ବ୍ରହ୍ମପୁର ନିମଖଣ୍ଡି ମର୍ଡର କେସ୍‌ରେ ପୋଲିସ ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଘଟଣାର ସତ୍ୟାନୁସନ୍ଧାନ ପାଇଁ ପୋଲିସ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସମସ୍ତ ପରିସ୍ଥିତି ପୁନଃ ସୃଷ୍ଟି କରାଇଛି। ପୋଲିସ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମ୍ମୁଖରେ ଅଭିଯୁକ୍ତଙ୍କୁ ଘଟଣା କିପରି ଘଟିଥିଲା, ସେଥିରେ ସେ କିପରି ସାମିଲ ଥିଲେ, ସେଥିରେ ସ୍ପଷ୍ଟ କରାଯାଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ସିନ୍ ରିକ୍ରିଏସନ୍‌କୁ ଦେଖିବାକୁ ଭିଡ଼ କରିଥିଲେ। ପୋଲିସ କହିଛି, ସିନ୍ ରିକ୍ରିଏସନ୍ ମିଳିଥିବା ସୂତ୍ରରୁ ତଦନ୍ତକୁ ଆହୁରି ଗତି ଦିଆଯିବ। ନିମଖଣ୍ଡି ହତ୍ୟାକାଣ୍ଡ ନେଇ ପୋଲିସ ମଧ୍ୟେ ମଧ୍ୟେ ଅନେକ ପ୍ରଶ୍ନକୁ ସ୍ପଷ୍ଟ କରିବା ପ୍ରୟାସ କରୁଛି। ଘଟଣାର ସତ୍ୟ ପ୍ରକାଶ ପାଇବାକୁ ଆଗାମୀ କିଛି ଦିନରେ ତଦନ୍ତ ଜାରି ରହିବ।
ପୋଲିସ ଟିମ୍ ଯିଏ ଆକ୍ୟୁଜ୍, ମର୍ଡର ଆକ୍ୟୁଜ୍କୁ ପୋଲିସ ରିମାଣ୍ଡ ପ୍ରେଡ୍ କରାଯାଇଥିଲା। ପୋଲିସ ରିମାଣ୍ଡ ଆମେ ପାଇଛୁ। ଆଜି ଆକ୍ୟୁଜ୍କୁ ଆଣିକି ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ ଆମେ କରୁଛୁ। ସେ ଘଟଣା ଦିନ କ'ଣ କ'ଣ ହେଇଥିଲା, କେମିତି ହେଇଥିଲା, ସେ କେଉଁ ଟାଇପ୍ରେ ଆସିଥିଲା ଆଉ ମର୍ଡର ୱେପନ୍ କେଉଁଠି ରଖିଥିଲା, ଏସବୁ ଆମେ ଆଜି ପଚରା ପଚରି କରୁଛୁ। କିଛି ବହୁତ ବଡ଼ କ୍ଲୁ ଆମକୁ ମିଳିଛି। ସେ ମର୍ଡର ୱେପନ୍ ବି ଆମେ ପାଇଛୁ। ଯେଉଁ କପଡ଼ା ବଗେରା ସେ ପିନ୍ଧିଥିଲା ସେଇଦିନ, ସେଥିରେ ବି ଆମକୁ ଏଭିଡେନ୍ସ ବଗେରା ମିଳିଛି। ଯେତେବେଳେ ଆମର ସିନ୍ ରିକ୍ରିଏସନ୍ ହେଲା, ସେ କେଉଁ କାରଣରେ ମାରିଲା, କେବେ କ'ଣ ଘଟଣା ଘଟିଲା, ଆସିଲା ପରଠୁ ସେ କ'ଣ କ'ଣ କରୁଥିଲା, ସେ ସବୁ କହୁଥିଲା। ଏଇଟା ଆମର ଇନଭେଷ୍ଟିଗେସନକୁ ବହୁତ ମଜବୁତ କରିବ।
Bureau report, The Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।